70ତମ ଗଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀରୁ ପଲ୍ଲୀ ସବୁଠି ଭାରତ ମାତାର ଜୟ, ଏହି ଜୟ ଜୟକାର ଚିତ୍ର ସବୁଠି ସାମ୍ନାକୁ ଆସିଲା ଏବଂ ସବୁଠି ଦେଖିବାକୁ ମିଳିଲା ଯେଭଳି ଭାବରେ ପାଳନ କରାଯାଉଛି। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ସରକାରୀ ବେସରକାରୀ ଅଫିସ ସବୁଠି ପାଳନ କରାଯାଇଛି ଯେଭଳି ଭାବରେ ସାଧାରଣତନ୍ତ୍ର ଦିବସ ଏବଂ ସବୁଠି ଶୁଭୁଛି ଭାରତ ମାତାର ଜୟ ଜୟକାର। ନିଶ୍ଚିତ ଭାବରେ ଭାରତୀୟ ଗଣତନ୍ତ୍ରର ମହନୀୟତାର ସ୍ୱର ଏବଂ ନିଶ୍ଚିତ ଭାବରେ ପ୍ରତିଟି ଭାରତୀୟ ଆଜିର ଦିନକୁ ନେଇକି ବେଶ ଗର୍ବ ଅନୁଭବ କରିଛନ୍ତି।
ରାଜଧାନୀ ଦିଲ୍ଲୀରୁ ନେଇ ଅଖ୍ୟାତ ପଲ୍ଲୀ, କାଶ୍ମୀରରୁ ନେଇ କନ୍ୟାକୁମାରୀ ସବୁଠି ଉଡ଼ିଲା ତ୍ରିରଙ୍ଗା। ଏ ଦୃଶ୍ୟ ହେଉଛି ପାହାଡ଼ ଶୀର୍ଷରେ ଥିବା ଜମ୍ମୁ କାଶ୍ମୀର ଲଦାଖର, ଯେଉଁଠି ତାପମାତ୍ରା ଏବେ -30 ଡିଗ୍ରୀ ସେଲସିୟସ। କିନ୍ତୁ ଦେଶ ପ୍ରେମରେ ଉଦ୍ବୁଦ୍ଧ ବୀର ଯବାନଙ୍କ ଉପରେ ନଥିଲା ଥଣ୍ଡାର କିଛି ପ୍ରଭାବ। ଇଣ୍ଡୋ ତିବ୍ବତ ସୀମା ପୋଲିସ ବଳର ଯବାନମାନେ ସମୁଦ୍ର ପତ୍ତନରୁ 10,000 ଫୁଟ ଉପରେ ଏଠି ଉଡ଼ାଇଲେ ତ୍ରିରଙ୍ଗା। ଏ ଦୃଶ୍ୟ ହେଉଛି ୱାଘା ବର୍ଡରର। ଭାରତ ପାକିସ୍ତାନ ସୀମାରେ ଥିବା ଏ ସ୍ଥାନରେ ତ ପ୍ରତିଦିନ ଦେଖାଯାଏ ଦେଶ ପ୍ରେମର ଅଦ୍ୱିତୀୟ ଝଲକ। ସାଧାରଣତନ୍ତ୍ର ଦିବସର ଉତ୍ସବ ବି ହେଲା ଅନନ୍ୟ। ଭାରତ ପକ୍ଷରୁ ପାକିସ୍ତାନୀ ସେନାର ଯବାନଙ୍କୁ ଦିଆଗଲା ମିଷ୍ଟାନ୍ନ। ପରସ୍ପର ସହ ହାତ ମିଳାଇଲେ ଦୁଇ ଦେଶର ସେନା। ପବିତ୍ର ପ୍ରୟାଗରାଜରେ ଚାଲିଛି କୁମ୍ଭମେଳା, କିନ୍ତୁ ଏଠି ଦେଖିବାକୁ ମିଳିଛି ଗଙ୍ଗା ଓ ତ୍ରିରଙ୍ଗାର ଅଦ୍ଭୁତ ସଙ୍ଗମ। ଉଡ଼ିଲା ଜାତୀୟ ପତାକା। ଭାରତ ମାତା ସହ ମା ଗଙ୍ଗାଙ୍କ ଜୟଧ୍ୱନିରେ କମ୍ପି ଉଠିଲା କୁମ୍ଭକ୍ଷେତ୍ର। ତ୍ରିରଙ୍ଗା ଧରି କହିଲେ ନାଗା ସାଧୁ, ସବୁଠୁ ଆଗରେ ଦେଶଭକ୍ତି। ପୁନେରେ ଦେଖିବାକୁ ମିଳିଲା ଦେଶଭକ୍ତିର ଅନନ୍ୟ ଝଲକ। 3000ରୁ ଅଧିକ ଛାତ୍ରଛାତ୍ରୀ ମିଳିତ ଭାବେ ପ୍ରସ୍ତୁତ କରିଥିଲେ ତ୍ରିରଙ୍ଗା। ତା ସହ ତିଆରି କରିଥିଲେ ଭଗତ ସିଂ, ରାଜଗୁରୁଙ୍କ ସମେତ ବହୁ ବୀରଙ୍କ ପ୍ରତିକୃତି। ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ ହୋଇଥିବା ଏ ଚିତ୍ର ସମସ୍ତଙ୍କୁ କରିଛି ଉଦ୍ବୁଦ୍ଧ। Bureau report, News 18 Odia.